ବଜାର ନିକଟରେ 17 କେଜି ଗଞ୍ଜେଇ ଜବତ ଓ 2 ଗିରଫ।
ବାଲେଶ୍ୱର ଜିଲ୍ଲା ସୋର ଥାନା ଷ୍ଟେସନ ବଜାର ନିକଟରେ ସୋର ପୋଲିସ ଦ୍ୱାରା 17 କେଜିରୁ ଅଧିକ ଓଜନର ଗଞ୍ଜେଇ ଜବତ କରିବା ସହିତ ଜଣେ ମହିଳା ଓ ଜଣେ ଯୁବକକୁ ଗିରଫ କରିଛି। ସୂଚନାରୁ ଜଣାଯାଏ, କୋଲକାତା ହୁଗୁଳି ଅଞ୍ଚଳରେ ଛୋଟ ଗୁପ୍ତା ଓ ଜୁଲିଆ ବେଗମ ଦୁଇଟି ବେଗରେ 17 କେଜିରୁ ଅଧିକ ଗଞ୍ଜେଇ ନେଇ ସୋର ଅଭିମୁଖେ ଆସିଥିଲେ। ସେହି ସମୟରେ ସୋର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଗଞ୍ଜେଇ ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ସୋରରେ କାହାକୁ ଦେବା ପାଇଁ ସେମାନେ ଆସିଥିଲେ ଓ ସୋରରେ କେଉଁମାନେ ଏହି କାରବାରରେ ସମ୍ପୃକ୍ତ ଅଛନ୍ତି, ତାହା ସୋର ପୋଲିସ ତଦନ୍ତ ଜାରି ରଖିଛି।
ଆଜି ସକାଳ 9ଟା ବେଳେ ଗୋଟେ ସୋରରେ ଖବର ମିଳିଥିଲା, ଆଇଆଇସି ଗୋଟେ ଖବର ପାଇଥିଲେ ଯେ ଜଣେ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଲୋକ ଦୁଇ ଜଣ ଦୁଇଟା ଏୟାର ବ୍ୟାଗ୍ରେ ଗଞ୍ଜେଇ ନେଇକି ଯାଉଛନ୍ତି ବୋଲି। ଷ୍ଟେସନ ବଜାରରେ ସୋରରେ ତାଙ୍କୁ ଅଟକା ହେଇଛି। ତାଙ୍କ ଦୁଇ ଜଣଙ୍କଠୁ ଦୁଇଟା ଏୟାର ବ୍ୟାଗ୍ରେ ଗଞ୍ଜେଇ ଭର୍ତ୍ତି ହେଇଥିଲା, ସେଟା ରିକଭରି ହେଇଛି। ସେହି ସମ୍ବନ୍ଧରେ ଆମର ସୋର ଥାନାରେ ଗୋଟେ କେସ୍ ହେଇଛି, case number 37 dated 3/2/2019 under section 20B NDPS Act। ସେଥିରେ ଦୁଇ ଜଣ ଯାକ ଅଟକ ଅଛନ୍ତି ଆଉ ସେ ଦୁଇ ଜଣ ଫରୱାର୍ଡ଼।
କେତେ ଗଞ୍ଜେଇ ସାର୍?
ସେଟା ଟୋଟାଲ ଗୋଟେ ଏୟାର ବ୍ୟାଗ୍ରେ 10 କେଜି 100, ଆଉ ଗୋଟେ ଏୟାର ବ୍ୟାଗ୍ରେ 7 କେଜି 500, ଟୋଟାଲ 17 କେଜି 600 ଗ୍ରାମ ଗଞ୍ଜେଇ ଜବତ ହେଇଛି।